ଅମୃତ ସମାନ କ୍ଷୀରି ଆଉ। ଆମ ଗାଁରେ ଏଇଟା ପିଢ଼ି ପରେ ପିଢ଼ି ଚାଲିଛି। ସାପ୍ତାହିକ କାର୍ଯ୍ୟକ୍ରମ ଆମ
ଆଜି ଆମିଷରେ ପୁରା ଭର୍ତ୍ତି ଖାଇବା। ଏଠି ହେଉଛି ଆମର ମୁଣ୍ଡ ସହିତ।
ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ, ବୃନ୍ଦାବନେ ଆରେ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗରେ ମୁଁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ତେବେ ଆଜି ହେଉଛି ପୂର୍ଣ୍ଣିମା ପରଦିନ ବା ଛାଡ଼ଖାଇ। କିନ୍ତୁ ଆମର ଗାଁରେ ପ୍ରତିବର୍ଷ ଛାଡ଼ଖାଇ ହୁଏନି, ତଥାପି ଏ ବର୍ଷ ଗୁରୁବାର ମଧ୍ୟ ପଡ଼ୁଛି। ଆମର ପୂର୍ଣ୍ଣିମା ପରଦିନ ଗାଁ ଭୋଜି ହୋଇଥାଏ ମହାଦେବଙ୍କ ପାଖରେ ଆଉ ଗୋପେଶ୍ୱରଙ୍କ ପାଖରେ। ରାମ ମନ୍ଦିର ଆମର ଏଇଠି ନୂଆ ମନ୍ଦିର ଆପଣଙ୍କୁ ଦେଖେଇଛି। ତେଣୁକରି ଏଇଠି ଆମେ ଆଗେ ଅରୁଆ ଖାଉ, ଭଲ କି ଅରୁଆ ଭାତ ଡାଲମା, ମାନେ ଲାଷ୍ଟ ଖିଆ। ଆମ କାର୍ତ୍ତିକ ମାସ ଯାହା ସବୁ ଥିବ ପଞ୍ଚୁକ ଆଉ ଯେଉଁ ସୋମବାର ସବୁ ଅରୁଆ ଯେଉଁ ଖିଆ ହୁଏ, ଆଜି ହେଉଛି କହିବାକୁ ଗଲେ ଲାଷ୍ଟ ଖିଆ ପୂଜା। ହଁ, ଆମ ବଡ଼ ଭାଇ କହୁଛନ୍ତି ଉଦଯାପନୀ ଅରୁଆ। ତେଣୁକରି ବହୁତ ଆଉ ଗାଁ ଲୋକ, ବାହାର ଲୋକ, ବହୁତ ଲୋକ ଆସନ୍ତି, ଖିଆପିଆ ଚାଲେ ଭୋଜି। ହଁ, 500 ଲୋକ ଭଳିଆ ହୁଅନ୍ତି ଆଉ ଭୋଜି ଖାଆନ୍ତି। ଆଉ ଆମ ନରସିଂହ ବଡ଼ ଭାଇ ଆମର ରହିଛନ୍ତି ଏବେ ଆମ ଗାଁ। ହଁ, ଆମର ଗାଁର ଯେକୌଣସି ଦାୟିତ୍ୱ ତାଙ୍କ ଉପରେ ଅଛି। ଆଉ ଏଠି ଆମର ବାବୁନାବୁ ଅଛନ୍ତି, ସେ ପୁରୀ ଲୋକ। ଆଉ ନା, ପୁରୀ ଲୋକ ଆମର ଯାହା ଏବେ ଆସି ଗାଁରେ ଅଛନ୍ତି ଏବେ କିଛି ବର୍ଷ ହେବ। ଆଉ ତାଙ୍କର ବେପାର ଫେପାର ଚାଲିଛି ଭଲ ଭଲ ଭାବରେ। ଆଉ ସେକର ଆମର ରୋଷେଇ ଚାଲିଛି। କ'ଣ ସବୁ ହେଲାଣି ଆମେ ଦେଖିବା। ଇଏ ଆମ ରୋଷେଇ ଘର। ଏଠି କ୍ଷୀରି ହେଇଗଲାଣି, କ୍ଷୀରି ବୋବାଇଲା ଦେଖାଯାଉଛି। କ'ଣ ହେବ, ଡାଇବେଟିସ୍ ହେଇଗଲା, ଆଉ ଖାଇ ହେଉନି। ଆଉ ଏକରେ ଖଟା, ଓହୋ, ଏଠି ଖଟା ଅଛି। ଏଠି ଯେଉଁ ବାଲ୍ଟିରେ କ୍ଷୀରିଟା ଅଛି, ଇଏ ସାଧା କ୍ଷୀରି। ତାହେଲେ ଆଜି ମୋ ଭାଗରେ ପଡ଼ିବ। ଇଏ ହେଉଛି ସାଧା କ୍ଷୀରି। ଆଉ ନନା ଆମର ତାଙ୍କ ଡାଲମା କରିବାରେ ବ୍ୟସ୍ତ। ଆମର 9 ଦିନ ହେଲାଣି ସେ ଏଇଠି ଆମର ରୋଷେଇ ଚଲେଇଛନ୍ତି। ନନା, କ'ଣ ଖବର କୁହ?
ନାଇଁ, ଭଲ ଆଉ କଣ।
ଇଏ ଡାଲମା ହେଲା, ଏଥିରେ କ'ଣ ବସିବ? ଭାତ ବସିବ ଆଉ ନା କି? ହଁ, ତମେ ଡାଲମା ହେଇଗଲାଣି ଆଉ ନୁହଁ କି? ସବୁ ପଡ଼ିଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଗାଁ ଭୋଜି ଆରମ୍ଭ ହେଇଯିବ। ତେବେ ମୁଁ ଆଜି ବଜାର ଯାଇଥିଲି, ତ ନେଇକି ଯାଇଥିଲି, ନେଉଆ ନେଇକି ଯାଇଥିଲି। ଯାକୁ ଆପଣଙ୍କ ହିସାବରେ କ'ଣ କୁହନ୍ତୁ କହିବେ ନେଉଆ। ଆଉ ଇଏ ଆଗେ ଆମର ବାଡ଼ିରେ ବହୁତ ଫଳୁଥିଲା, କିନ୍ତୁ ବାତ୍ୟା ପରେ ସବୁ ନେଉଆ ଗଛ ଭାଙ୍ଗି ଯାଇଛି। ଆଉ ତାର ସିଏ ବସି ସେଠି ଖାଉଛି। ଗୁଡି ଖାଉନି। ଗୁଡି ଖାଇବୁ କି? ଖାଇବୁ? ହଁ, ଗୁଡି କହିଲାଣି ଖାଇବ। ତେଣୁକରି ବଢ଼ିଆ ଟେଷ୍ଟ ଆର ଜାଣିଥିବେ। ଆଉ ଟିକେ ଖାଇବା ଆମେ। ଆମର ଭୋଜି ଆରମ୍ଭ ହେଇଗଲାଣି ଆଉ ସମସ୍ତେ ବସିଲେଣି। ଆଉ କ'ଣ ତୋ ନାଁ କହ? ଡୁଡୁ। ଆଉ ତା ଦେହ ଖରାପ ଥିଲା ମଝିରେ, ଆଉ ଯାହା ସେ ଭଲ ହେଇଗଲାଣି ରେଡ଼ି। ସେ ଭାରି ଭଲ ପାଏ ଆମକୁ ସବୁ, ଗୀତ ଭଲ ପାଏ। ତା ବାବା ସହିତ ଆଇଛି ଆଜି ଭୋଜି ଖାଇବାକୁ। ଆଉ ଏକର ମଧ୍ୟ ବସିଲେଣି, ସବୁ ଭୋଜି ଚାଲିଲାଣି। ମୁଁ ମଧ୍ୟ ବସିବି। ଏସବୁ ବସିଲେ ମୋ ପାଇଁ ଆଉ ସିଟ୍ ନାହିଁ। ଆଉ ସିଲୁ ଏକରେ ସିଲୁ ଅଛି। ଆଉ ସବୁ ଆମର ପିଲା ସବୁ ବଣ୍ଟା ବଣ୍ଟି ଚଲେଇଛନ୍ତି। ଏସବୁ ବଣ୍ଟା ବଣ୍ଟି ଚାଲିଛି। ଧୀରେ ଧୀରେ ବ୍ୟାଚ୍ ସବୁ ବଢ଼ିବ। ୟାପରେ ଆସିଗଲା। ମୁଁ ଆଉ ଲେଟ୍ କଲିନି, ମୁଁ ମଧ୍ୟ ଖାଇଦେବି। ଖାଇକି ଢେଙ୍କାନାଳ ଆଜି ପ୍ରୋଗ୍ରାମ୍ ଅଛି, ତେଣୁକରି ସିଆଡ଼େ ଯିବା। ଆଉ ଓମ୍ ତାର ଏଠି ଖାଇଛି, ସେ ତାର ଏକା ଏକା ବସି ଖାଉଛି। ତା ଭାଇ ନାହିଁ, ଆଜି ସ୍କୁଲ ଯାଇଛି। ଓମ୍, ଭଲ ଅଛି ସବୁ? ହଁ, ଅନଉଣ୍ଡେ ଏଠିକି ଇଆଡ଼ ନା ନା, ବଢ଼ିଆ ଖାଉଛି ଆଉ। ସିଏ ତାର ସେଠି ହସିକି ଗଲାଣି। ରାଧୁ ଖାଇଲାଣି। କେମିତି କ'ଣ ଟେଷ୍ଟ ହେଇଛି? ଭଲ ହେଇଛି। କୃଷ୍ଣ ଜାଗାରେ ବସିଛନ୍ତି ଆମର। ଆଉ କ୍ଷୀରିଟା ଆସିଯାଇଛି ମୋ ପାଖକୁ। କ୍ଷୀରିଟା ରଙ୍ଗ ଦେଖନ୍ତୁ କ୍ଷୀରିଟି। ଆ ଭିତରେ ରାଧୁଆ ଝିଅ ତାର ଆସି ଖାଇଲାଣି ପାଖରେ ବସିକି। ରାଧୁଆର ତା ତାର ପୁଅକୁ ଖୋଇ ଦେଉଛି। କ'ଣ କିରେ, ଖାଇଲୁ ସବୁ? କାଜୁ ଖିସମିସି ମଗେଇ ଖାଉଛି। ନେ କାଜୁ ଖା ନା ଖିସମିସି ଦେ ବାପା। ତୁ ଆଁ କଲା ବାପା ଫୁଙ୍କୁଛି। ଆଁ, ଇଏ ଆମର ମୋଟା ଝିଅ। ଭଲ ହେଇଛି ଆରେ ପିଣ୍ଡା। କେମିତି କ'ଣ ଖାଇଛୁ ନା ମୂଳୁ ଚାଖିନୁ, ଖାଲି ପୁଅ ଖାଇଛୁ? ଆଚ୍ଛା, ଏଠି ଆମର ସବୁ ୟଙ୍ଗ ମାସ୍। ସିଲୁ ତାର କ୍ଷୀରି ଦିଆ ଚଲେଇଛି।
ଅମୃତ ସମାନ କ୍ଷୀରି ଆଉ।
ଆଚ୍ଛା,
ଆମ ଗାଁରେ ଏଇଟା ପିଢ଼ି ପରେ ପିଢ଼ି ଚାଲିଛି ସାପ୍ତାହିକ କାର୍ଯ୍ୟକ୍ରମ। ଆମ ପୁରୋହିତ ହେଉଛନ୍ତି କୂଳ ପୁରୋହିତ ଆମର।
ହଁ, ଆମ ରାଜନା ଅଛନ୍ତି କୂଳପୁର। ସାର୍ଙ୍କୁ ମୁଁ ବହୁତ ଭିଡ଼ିଓ ଦେଖିଛି ମଧ୍ୟ। ହଁ, ଆଉ ସାର୍ଙ୍କର ସପ୍ତାହ ପୁରା ପଢ଼ା ସରିଲା, 9 ଦିନ ପର୍ଯ୍ୟନ୍ତ ପଢ଼ିଲେ ଭାଗବତ। ଆଉ ସାର୍ କ'ଣ ଗୀତା ପଢ଼ା ହେଲା? ଗୀତା ଭାଗବତ ପଢ଼ା ହେଲା। ଆଜି ହେଉଛି ଶେଷ, ଆଜି ଭୋଜି ଆଉ ଖିଆପିଆ। ଆଉ ପ୍ରୋଗ୍ରାମ ବାହାରିଲୁ ଢେଙ୍କାନାଳ ଅଭିମୁଖେ। ଆଗରେ ଆପୁ, ପଛରେ ରୋମାଲି, ଏଠି ପ୍ରିନ୍ସ, ଆଉ ସବୁ ଅଶ୍ୱ ଛକରେ ଅଛନ୍ତି। ଭାଇ ଅର୍ଜୁନ ଭାଇ ସାଲେପୁର ଶିଶୁଆରେ ଉଠିବେ। ସମସ୍ତଙ୍କୁ ଧରି ଆମେ ବାହାରିବା। ତେବେ ଏକରେ ଆମର ମନ୍ଦିରରେ ଖିଆପିଆ ସରିଲାଣି, ଆଉ ଜଣେ ଜଣେ କିଏ ବସି ଖାଉଛନ୍ତି। ନମସ୍କାର ଭାଇ। ତେବେ ଏବେ ଆମେ ପୁରା ଫୁଲ୍ ହେଇଗଲୁ, ଭାଇ ଖାଲି ରହିଲେ ଶିଶୁଆରେ ଉଠିବେ। ମଝିରେ ପ୍ରିୟଙ୍କା କୁଆଡ଼େ ଲାଇଟ୍ ଦେଖାଗଲା, ପ୍ରିୟଙ୍କା ଉଠିଲା, ବଳିଆ ଭାଇ ପଛରେ ବସିଛନ୍ତି, ଆଉ ପ୍ରିନ୍ସ ରତ୍ନ ଭାଇ ଅଛନ୍ତି। ଜୟ ଜଗନ୍ନାଥ। କାଲି ସେମ୍ ଜୟ ଜଗନ୍ନାଥ କହି କହି ଚାଲିବ ହେଲା। ଆଉ ଏବେ ଆମେ ହଁ କ'ଣ କହୁଛୁ?
ଭଲ ହେଲାନି।
ତୋର ଏତେ ଲେଟ୍ରେ ଆଉଛି।
ମୁଁ ଟିକେ ପଛରେ କହିଲି, କାରଣ ସମସ୍ତଙ୍କୁ କ୍ଲିୟର ଶୁଭିବ।
ଆଚ୍ଛା, ଠିକ ଅଛି।
କାରଣ ଏକାଥରେ ଗୋଳିଆ ମାଳିଆ ହେଇଗଲେ ଶୁଭିବ। ଆଉ
ହଁ।
ମୋର ଟିକେ ଅଲଗା।
ଆଜି ରତ୍ନ ଭାଇର ହିମାଂଶର ଛାଡ଼ ଖାଇ ଯାଇଛି, ଆଉ ଆମର ଗୁରୁବାର ପାଇଁ ହେଇନି।
ମୋର ବି ହେଇଯାଇଛି ଛାଡ଼ଖାଇ।
ତୋର ଛାଡ଼ ଖାଇ ହେଇଛି?
ଛାଡ଼ଖାଇ କରି ଖାଇକି ଜଷ୍ଟ ଆସିଲି।
ଆହା, ଏ ସମସ୍ତଙ୍କ ଛାଡ଼ ଖାଇ କରିଦେଇଛନ୍ତି, ଆମର କାଲି ଟିକେ ହବ ଆଉ।
ଆମର ଆଜି କଣ୍ଟିଆ।
କଣ୍ଟିଆ?
କଣ୍ଟିଆ।
ମାନେ ନାଳରୁ ନା ନଈରୁ?
ନା, ନାଳରୁ।
ନାଳରୁ।
ହଁ। ନା, ଆଜି ପୁରା କଣ୍ଟିଆ ମାଡ଼।
ଆଚ୍ଛା।
ଦେଶ ଦିଆ ହେଇକି।
ଆଚ୍ଛା, ଏମିତି ଆମେ ଗପସପ ହେଇକି ବାହାରିଲୁ ଢେଙ୍କାନାଳ।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show.
ଏବେ ଗୋବିନ୍ଦପୁର ମାର୍କେଟରେ ଆମେ ସବୁ ଚା ପିଉଛୁ।
ବଢିଆ ଟେଷ୍ଟ ହେଇଛି, ଭଲ ଲାଗୁଛି। ଆଉ ଦେଖନ୍ତୁ, ସେଠି ଆମର ହ୍ୟୁମାନ ଶେଖର ଭାଇ।
ପ୍ରିନ୍ସ ଆଜି ଚା ପିଉଛି ନୂଆ ଆମେ ଦେଖିଲୁ। ଆଉ ସେଠି ଆମ ହିରୋଟା ଅଛି, ତାର ଚା ପିଉଛି ଚଷମା ଫସମା ମଡ଼େଇ। ଭାଇ ଅପେକ୍ଷା କରିଛନ୍ତି ଯେ ଅମିଠା ଚା ପିଇବ ବୋଲି।
ଆମର ଜଣେ ନୂଆ ମେମ୍ବର ଆଡ ହେଇଛନ୍ତି ଆଜି, ତାଙ୍କ ବିଷୟରେ ଟିକେ କିଛି କୁହ।
ବଳିଆ ଭାଇ ଆମର ନୂଆ ମେମ୍ବର ଆଜି, ଆଉ ଖୁସି ଲାଗୁଛି ସିଏ ଆମ ସାଙ୍ଗରେ ଆଜି ରହିବେ। ଆସି ପହଞ୍ଚି ଯାଇଛୁ ପ୍ରୋଗ୍ରାମ ପାଖରେ। ଆଉ ଷ୍ଟେଜଟା ବଢ଼ିଆ ହେଇଛି ଆଜ୍ଞା, ପ୍ଲେସ୍ ନାହିଁ, ଚାରିଆଡ଼ୁ ଅନେକ ପ୍ରୋଗ୍ରାମ କରିବାକୁ ପଡ଼ିବ। ବଢ଼ିଆ ଷ୍ଟେଜଟି, ଫୁଲ ଫୁଲ ଲଗେଇ ବଢ଼ିଆ ଷ୍ଟେଜଟି କରିଛନ୍ତି। ବେଲୁନ ଲଗା ହେବ, ବେଲୁନ ଲଗା ଚାଲିଛି। ବରା ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳିଆ ବରା। ଏଠି ବିରି ଭାଗ ଏଥିରେ ବେଶୀ ଥାଏ। ବିରି ବରା ହେଇଛି ଆଉ ଚପ୍ ମଧ୍ୟ ହେଇଛି, ଜରିରେ ବସିଛି, ଲଙ୍କା ମଧ୍ୟ ହେଇଛି, ଦେଖେଇ ହେଉନି। ହଁ, ତ ଲଙ୍କା ମଧ୍ୟ ଆସିଛି। ହଁ, ପ୍ଲିଜ୍ ହେଲ୍ପ କଲାଣି। ଲଙ୍କା, ଚପ୍, ବରା, ଟିଫିନ୍ ଆମର ଆଇଛି। ସମସ୍ତେ ଖାଇଲେଣି, ସେ ଘରେ ଭାଇ ହେରିକା ଖାଇଲେଣି, ହିମାଂଶୁ ମଧ୍ୟ ଖାଇଲେଣି। ଭଲ ଲାଗୁଛି ବରା? କେମିତି ଲାଗୁଛି କହ? ଢେଙ୍କାନାଳିଆ ବରା ବା।
କାହାର କଞ୍ଚା ଲଙ୍କା ଛଣା ହେଇକି ଯାଏ।
ମ୍ୟୁଜିସିଆନ୍ ମାନେ ଟିକେ ଏକାଧାରାରେ ବସିଯାଇଛନ୍ତି। ହଁ, ଆଜି ଆରେଞ୍ଜମେଣ୍ଟଟା ସେମିତି ଅଛି, ସବୁ ଗୋଟେ ଲମ୍ବା ଲାଇନ୍ ଅଛନ୍ତି ଆଜି। ଆଉ ହିମାଂଶୁ ତାର ଆଗରେ ଆସି ବସିଲାଣି, କାନ୍ଥକୁ ଅନେଇକି ଆଜି ବୋଲା ହେବ, କହିବ ସେ ଯାହାକୁ। ମାଇକ୍ ଟେଷ୍ଟିଂ ଚାଲିଛି ଏଇଖିଣା। ଲାଇଟ୍ ବଢ଼ିଆ ଲାଗିଛି, ପୁରା ଷ୍ଟେଜଟା ବଢ଼ିଆ ଦେଖାଯାଉଛି। ହଁ, ବଢ଼ିଆ ମଞ୍ଚ ହେଇଛି।
ତ ସାରି ଆଜି ହଲଚଲ କରିବ ଶୁଭମ ଭଜନ ସନ୍ଧ୍ୟା।
ନିଶ୍ଚିନ୍ତ ନିଶ୍ଚିନ୍ତ ଗାଇବି। ତଳକୁ ଆସି ତଳ ଗୀତ ଗାଇକି ଯିବି, ଉପର ଉପର ଗୀତ ଗାଇବି। କଣ କରିବା? ସମସ୍ତେ ଠିଆ ହବା, କେହି ନାଚିବେନି ଭାଇ, ଟିକେ ଠିଆ ହେବେ। ମୁଁ ଆସିଛି 2 ମିନିଟ୍ ପାଇଁ, ଟିକେ ଠିଆ ହେଇପାରିବେନି? ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଟିକେ ନିଜ ନିଜ ଜାଗାରେ ଠିଆ ହେଇଯିବେ। ଆଉ ଯୋଉ ଭାଇ ମାନେ ମୋର ରହିଲେ, ସେ ଯୋଉ ଅଛନ୍ତି କୁଡ଼ିଆ ଭାଇମାନେ, କିଛି କହିବିନି ଆଉ କେତେ ଥର ଆଉ କହିବି, ଆଉ କହିବିନି। ଏଇଠି ମା ମାନେ ଏଇମାନଙ୍କୁ ନଚେଇ ଦେଇକି ପଳେଇବେ। ନାଚିବା କୈଳାସପୁରୀ।
ସମ୍ବଲପୁରୀ ଗୋଟେ ଯିବା, ଯିବା ନା ନାଇଁ? ସମ୍ବଲପୁରୀ ନାଚ ଟିକେ ହଉ। ଆରେ ଲୁକି ଲୁକି ଆସି କରି ଆରେ ଲୁକି ଲୁକି ଆସି କରି ଲହି ଚୋରି କରି ଖା। ଆରେ ବୃନ୍ଦାବନେ, ବୃନ୍ଦାବନେ, ଆରେ ବୃନ୍ଦାବନେ, ଆରେ ବୃନ୍ଦାବନେ। କେମିତି କେମିତି ନାଚ ହବ ଜାଣିଛନ୍ତି ତ? ଆରେ ଟେମ୍ପୋ। ଲୁକି ଲୁକି ଆସି କରି ଦହି ଚୋରି କରି ଖା। ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ, ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ, ଆରେ କାହ୍ନୁ ରେ କାହ୍ନୁ ରେ କାହ୍ନୁ, ଆରେ କାହ୍ନୁ ରେ କାହ୍ନୁ ରେ କାହ୍ନୁ, ଆରେ କାହ୍ନୁ ରେ କାହ୍ନୁ ରେ କାହ୍ନୁ, ଆରେ କାହ୍ନୁ ରେ କାହ୍ନୁ ରେ କାହ୍ନୁ।
ଝୁଲି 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 କିଏ ଆସୁଛି? ଝୁଲି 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 ଜଗା ଆସୁଛି, ଝୁଲି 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 ଜଗା ଆସୁଛି, ଝୁଲି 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 ଜଗା ଆସୁଛି। ସମସ୍ତେ କାନ୍ଧରେ ହାତ ପକେଇକି ଜୟ ହୋ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କେବେ ମୁଖ୍ୟ ନାହିଁ।
ବାହାଘର କେମିତି ହବ?
କେବେ ମୁଖ୍ୟ ନାହିଁ, ଜୟ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଧରମ କଣ ନ ଜାଣି ବଉଳ କରମ କରନ୍ତି ବସି, ଆହା କରମ କରନ୍ତି ବସି। ମରମ କଥାଟି କହିଲେ ଚିଡ଼ନ୍ତି, କଥାଟି କହିଲେ ଚିଡ଼ନ୍ତି। ଅଳପ ତେଜନ୍ତି ହସି ବାଇଆରେ, ଅଳପ ତେଜନ୍ତି ହସି।
ଆମର ସରିଯାଇଛି, ପ୍ରୋଗ୍ରାମ ସରିଯାଇଛି। ଆଉ ଖାଇବା ପାଇଁ ରୁଟି, ଡାଲମା, ଇଏ ଗୋଟେ କୋବି ତରକାରୀ। ଏମିତି ଆମେ ଆସିଲା ବେଳକୁ ଆପୁ ହେରିକା ସବୁ ବସି ଖାଇଲେଣି, ଆମେ ଟିକେ ଲେଟ୍ରେ ଖାଇବୁ। ଆଉ ଏକରେ ପ୍ରିୟଙ୍କା ଏଠି ଅଛି, ସେଠକରେ ରୁମାଲି ଅଛି, ଆଉ ଏକରେ ଆମର ପ୍ରିନ୍ସ ଅଛି। ଆମେ ଟିକେ ଲେଟ୍ରେ ବସିଲୁ ଖାଇବାକୁ। ଆଉ ଏବେ ଖିଆପିଆ ବହୁତ ବଢ଼ିଆ ହେଲା, ବଢ଼ିଆ ଖାଇବା ପିଇବା ହେଲା। ପ୍ରୋଗ୍ରାମ ଭାଇମାନେ ଯାହା କହିବେ ଆମେ କହିପାରିବୁନି ହେଲା।
ପ୍ରୋଗ୍ରାମ ତ ବହୁତ ଭଲ ହେଲା।
ଆମେ ଦ୍ୱିତୀୟ ବର୍ଷ ପାଇଁ ତାଙ୍କ ଷ୍ଟେଜକୁ ଆଇଥିଲୁ। ଏ ବର୍ଷ ଷ୍ଟେଜଟା ବି ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟେଜ ହେଇଛି, ବୋବାଲ ଷ୍ଟେଜ ହେଇଛି।
ଷ୍ଟେଜ ପାଇଁ ଠିକ ଅଛି।
ବଢ଼ିଆ ଷ୍ଟେଜ।
2022ରେ ଆସିଥିଲେ, ପୁଣି 2025ରେ ଆସିଥିଲେ।
ଡାଲମା ଆଉ କୋବି ତରକାରୀ ଆଉ ମସ୍ତ।
ମସ୍ତ ହେଇଛି। ଖାଇବାଟା ବହୁତ ହେଲା। ଏବେ ତାଙ୍କ ମାନଙ୍କଠୁ ବିଦାୟ ନେବୁ। ସକାଳୁ ସକାଳୁ ଆଜି ମୁଁ ଆସି ଆମ ବଜାରରେ ପହଞ୍ଚି ଯାଇଛି, କାରଣ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇ ତାଙ୍କର ଏଠି ବାବାଇ ବହିଛି, ସେଠି ପିଣ୍ଟୁ ତାର ବହିଛି। ଆଉ ବଢ଼ିଆ ବଢ଼ିଆ ସବୁ ମାଛ ଅଛି। କ'ଣ ଆମେ ସକାଳ ହେଇ ସକାଳ ମାନେ ଆମର 10:30, 10:30 ଉପରେ ହେଇଗଲାଣି। ପ୍ରୋଗ୍ରାମ୍ ଥିଲା। ହଉ, ଠିକ୍ ଅଛି। କେତେ ହେଉଛି? 500 ଟଙ୍କା ଦେଇଦିଅ।
ଆଉ ଗୋଟେ ଭଲ ଭାକୁର ସେଇ ପିଣ୍ଟୁ ନେଲା, ସେଇ ଭାକୁରଟି ଆମ ନେଲି। କାଲି ପ୍ରୋଗ୍ରାମ୍ ଥିଲା, ତେଣୁକରି ଘରେ ଆସି ପହଞ୍ଚିଲା ବେଳକୁ 4ଟା କେତେ ହେଇଥିଲା। ଶୋଇକି ଉଠିକି ଆଇଲା ବେଳକୁ ଆମର ଲେଟ୍। ଆଉ ଏଠି ମଧ୍ୟ ଭାକୁର ପଳା ପଡ଼ିଛି, ରୋହି ସବୁ ଅଛି।
ଆଉ ଥରେ।